ରାଜ୍ୟ ରାଜଧାନୀରେ ବିଜେପିର ଶକ୍ତି ପ୍ରଦର୍ଶନ। ମୋଦି କରିଛନ୍ତି ମେଗା ରୋଡ ଶୋ। ସାମିଲ ହୋଇଥିଲେ ପ୍ରାୟ 2 ଲକ୍ଷ କାର୍ଯ୍ୟକର୍ତ୍ତା। ରାଜ୍ୟରେ ସରକାର ଗଠନ କରିବା ପାଇଁ ବିଜେପି ଅଣ୍ଟା ଭିଡ଼ିଥିବା ବେଳେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ପ୍ରଚାର କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ। ମାଷ୍ଟର କ୍ୟାଣ୍ଟିନରୁ ବାଣୀବିହାର ରୋଡ ଶୋ କରି ବିଜେପି ଦେଖାଇଛି ଦମ୍। ମୋଦିମୟ ହୋଇଥିଲା ପୁରା ରାସ୍ତା। ଜନପଥ ପାଲଟିଥିଲା ଜନସମୁଦ୍ର। ରାଜ୍ୟ ବିଜେପି ରାଜଧାନୀରେ ମୋଦିଙ୍କ ରୋଡ ଶୋ କରାଇବାକୁ କାହିଁକି ଚାହିଁଲା? ଏହା କ'ଣ ବାର୍ତ୍ତା ଦେଉଛି? ଯେଉଁଠି ଅପରାଜିତା ବିଜେପିର ସାଂସଦ ଅଛନ୍ତି, ଜିତିବା ତାଲିକାରେ ମଧ୍ୟ ପ୍ରଥମରେ ରହିଛନ୍ତି, ସେହି ପ୍ରାର୍ଥୀଙ୍କ ପାଇଁ ମୋଦିଙ୍କ ରୋଡ ଶୋର ଆବଶ୍ୟକତା କ'ଣ ଥିଲା? ଭୁବନେଶ୍ୱରର ଭିଆଇପି ଏରିଆର ବିଜେପି ଚେହେରା ମୋଦିଙ୍କ ରୋଡ ଶୋ କ'ଣ ସୂଚାଉଛି ଓ ବିଜେପିର ଆଶଙ୍କା ଅଛି ଯେ ତାଙ୍କ ହାତରୁ ଭୁବନେଶ୍ୱର ସାଂସଦ ଆସନ ଯାଇପାରେ, ଅପରାଜିତା ପରାଜିତ ହୋଇପାରନ୍ତି। ଏହାକୁ ଦୃଷ୍ଟିରେ ରଖି ବୋଧେ ବିଜେପି ରୋଡ ଶୋ କରାଇ ରାଜ୍ୟରେ ଭ୍ରମ ସୃଷ୍ଟି କରିବାକୁ ଚେଷ୍ଟା କରାଇଛି। ରାଜ୍ୟ ବିଜେପିର ଆଗଧାଡ଼ିର ନେତା ଅପରାଜିତାଙ୍କ ଆସନ କ'ଣ ଟଳମଳ କି, ଯେଉଁ କାରଣ ପାଇଁ ମୋଦିଙ୍କୁ ପ୍ରଚାର କରିବାକୁ ପଡ଼ିଲା? ବୋଧହୁଏ ବିଜେପି ଜାଣିସାରିଛି ଯେ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପଲ୍ଲା ଭାରି ରହିଛି। ହେଲେ ମୋଦିଙ୍କ ରୋଡ ଶୋରେ ଯେ ବିଜେଡିର ଭୋଟ ପ୍ରତିଶତ କମିବ, ତାହା କାହିଁ ମନେ ହେଉନାହିଁ। ଯଦି ରାଜ୍ୟ ବିଜେପି ଅନ୍ୟ କେଉଁ ରୁଟ୍ରେ ମୋଦିଙ୍କ ରୋଡ ଶୋ କରିଥାନ୍ତା, ତାହେଲେ ମନ୍ମଥଙ୍କ ପାଇଁ ଅଡ଼ୁଆ ହୋଇଥାନ୍ତା। ହେଲେ ବିଜେପି ଯେଉଁ ରୁଟ୍ରେ ପ୍ରଚାର କରାଇଲା, ତାହା ଲାଗୁନାହିଁ ଯେ ବିଜେପି କର୍ପୋରେଟର ଭୋଟ ଗୋଟାଇବ। କାହିଁକିନା ମାଷ୍ଟର କ୍ୟାଣ୍ଟିନରୁ ବାଣୀବିହାର ପର୍ଯ୍ୟନ୍ତ ଜନବସତି କମ୍, ଦୋକାନ ବଜାର ଅଧିକ। ତେବେ ଭୁବନେଶ୍ୱରରେ ମୋଦିଙ୍କ ରୋଡ ଶୋ ବିଜେଡି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥଙ୍କ ଇମେଜ ଡାଉନ୍ କରିବ ନା ବଢ଼ାଇବ, ବିଜେଡିର ଭୋଟ ପ୍ରତିଶତ କମାଇବ ନା ବଢ଼ାଇବ, ତାହା ସମୟ କହିବ। କାହିଁକିନା ଅପରାଜିତାଙ୍କ ତୁଳନାରେ ମନ୍ମଥ ବି କିଛି କମ୍ ନୁହନ୍ତି। ସେ ମଧ୍ୟ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି, ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଓ ଭୁବନେଶ୍ୱରରେ ଅପରାଜିତା ବନାମ ମନ୍ମଥ ଲଢ଼େଇ ବେଶ ରୋଚକ ହେବ, କଡ଼ା ଟକ୍କର ହେବ। ଜୁନ୍ 4ରେ ଜଣାପଡ଼ିବ କିଏ ମାରୁଛି ବାଜି।